ତେଣୁ ତାଙ୍କ ରଥର ଶିରରେ, ରଥର ଶିରଭାଗରେ ଅନନ୍ତ ନାଗ। ରଥ ଧୀରେ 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 ଧୀରେ, ଆହା ଅପୂର୍ବ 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 ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର, ପତିତ ପାବନ ଦେବ ନାରାୟଣଙ୍କର ସାମନ୍ତ ପୂଜାପଣ୍ଡା ସେବକ ଏପଟେ ସନ୍ଧ୍ୟା ଆଳତୀର ସନ୍ଦର୍ଶନ ଆପଣମାନେ କରୁଛନ୍ତି, ଏପଟେ ପ୍ରଭୁଙ୍କର ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାର ଅଭିମୁଖେ ଆଗମନ କରୁଛନ୍ତି। ଆସି ଲାଗିବେ ରଥ ସମାନ ଭାବରେ, ସମାନ୍ତରାଳ ଭାବରେ ରଥତ୍ରୟ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ବ୍ୟବଧାନକୁ ନେଇ ରଥ ରହିବେ। ଗୋଟିଏ ରଥରୁ ଗୋଟିଏ ରଥର ବ୍ୟବଧାନ ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କର ରଥ, ସୁଭଦ୍ରାଙ୍କର ରଥ, ତାଳଧ୍ୱଜ ରଥ ତ୍ରୟ, ରଥତ୍ରୟର ମଧ୍ୟଭାଗର ବ୍ୟବଧାନ ସ୍ୱତନ୍ତ୍ର ଭାବରେ ରହିଥାଏ। ଯାହା ଜଣାପଡ଼ୁଛି, ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖ ଭାଗରେ ଆସି ପହଞ୍ଚିବେ ଆଉ ମୁହୂର୍ତ୍ତକ ମଧ୍ୟରେ, ବେଶୀ ବାଟ ନାହିଁ, ପ୍ରବେଶ କରିଯାଇଛନ୍ତି। କେବଳ ସମାନ ଭାବରେ, ସମାନତା ଯେତେବେଳେ ସମାନ ଭାବରେ ରଥ ରହିବ, ଆଗ ପଛ ହେବେନି। ସେଇଥିପାଇଁ କୁହାଯାଏ ରଥର ଟଣା ଦେଖିବାକୁ ବଡ଼ ଆନନ୍ଦ ଲାଗେ। କେଉଁ ରଥ? ଦକ୍ଷିଣ ବଡ଼ ରଥ, ରଥ ଖଳାରୁ ଆସିବା ସିଂହଦ୍ୱାରକୁ ରଥ ଟଣା, କର୍ପୂର ଆଳତୀ। ପତିତପାବନ ଦେବଙ୍କର ଭକ୍ତ ଯେତେବେଳେ ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି, କିଏ କେତେ ପ୍ରକାର ମାଗୁଣି ମହାପ୍ରଭୁଙ୍କୁ ମାଗିଥାଏ। ମହାପ୍ରଭୁ ମଧ୍ୟ ବଡ଼ଦାତା, ସର୍ବଦାତା, ସମସ୍ତଙ୍କୁ ଦାନ ପ୍ରଦାନ କରାନ୍ତି, ସମସ୍ତଙ୍କୁ ସବୁକିଛି ପ୍ରଦାନ କରନ୍ତି। ସେଇ ପ୍ରଦାନ କରିଛନ୍ତି ବୋଲି ସର୍ବଦାତା, ସବୁ ଜାଣନ୍ତି ବୋଲି ସର୍ବଜ୍ଞାତା। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବଜ୍ଞାତା, ସର୍ବଦାତା, ସର୍ବ ଅନ୍ତର୍ଯାମୀ। ସମସ୍ତ ଅନ୍ତର କଥା ମହାପ୍ରଭୁ ବୁଝନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ କର୍ପୂର ଆଳତୀ କରିଥାନ୍ତି, ବତୀ ଆଳତୀ କରିଥାନ୍ତି, କର୍ପୂର ବତୀ ଆଳତୀ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ କ୍ରମରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅପେକ୍ଷା କରିଥାନ୍ତି ପ୍ରଭୁ ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ। ତାହା ହିଁ ସୌଭାଗ୍ୟ। ଆପଣ ଏପଟେ 22 ପାବଚର ଦର୍ଶନ, କେତେବେଳେ କ'ଣ ଦର୍ଶନ ମିଳିବ ଏ ପ୍ରଭୁ ଜାଣନ୍ତି। କାହାକୁ କେତେବେଳେ କ'ଣ ଦର୍ଶନ ଦିଅନ୍ତି, କାହାର ଆଖି 22 ପାବଛରେ ପଡ଼େ, କାହାର ଆଖି ଅଖଣ୍ଡ ଦୀପରେ ପଡ଼େ, କାହାର ଆଖି କର୍ପୂର ଆଳତୀରେ ପଡ଼େ, ତ କାହାର ଆଖି ବତୀ ଆଳତୀରେ ପଡ଼େ, ସେ କଥା ମହାପ୍ରଭୁଙ୍କୁ ଜଣା। ସମସ୍ତଙ୍କ ଲକ୍ଷ୍ୟ ସବୁଠି ନଥିବ, ସମସ୍ତଙ୍କର ଲକ୍ଷ୍ୟ ସବୁଠି ନଥିବ। କିଏ ଆଖିକୁ ଚାହିଁଥାଏ, କିଏ ଦୀପକୁ ଚାହିଁଥାଏ, କିଏ ନାସିକାକୁ ଚାହିଁଥାଏ, କିଏ ଅଧରକୁ ଚାହିଁଥାଏ, କିଏ ଅଖଣ୍ଡକୁ ଚାହିଁଥାଏ। ସମସ୍ତେ ସମସ୍ତଙ୍କର ଯେଉଁଠିକି ଚାହାନ୍ତୁ ନା କାହିଁ, ସବୁ ସ୍ଥାନରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି।